କ'ଣ ଖାଲି ବଡ଼ ଖେମୁଣ୍ଡିର କୁହନ୍ତୁ?
ସାରା
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ସେ ନାଁଟି। ଆମେ ଆମ ଭାବରେ ଆମେ ତାର ପ୍ରଚାର ପ୍ରସାର କରିବା, ସିଏ ତାଙ୍କ ଭାବରେ, ତାହେଲେ ଯାଇକି ସିନା ଆମେ ସାରା ଓଡ଼ିଶାରେ ପହଞ୍ଚେଇବା। ଆମେ ଯଦି ଆମ ଜାଗାରେ ଖାଲି ଆବଦ୍ଧ କରିକି ରଖିଦେବା ଯେ ଆମର କହିକି, ସେ ଆମର ନୁହନ୍ତି ଖାଲି, ସେ ସାରା ଓଡ଼ିଶାର, ସାରା ଭାଷା, ସାହିତ୍ୟ, ସଂସ୍କୃତିର ହେଉଛନ୍ତି ସିଏ ପୁରୋଧା ଜଣେ ସେଇଭଳି।
ମୁଁ କହିବାର ମତଲବ
କେଉଁଠି ସେ ଜନ୍ମ ହେଇଛନ୍ତି ତାର ଗୋଟେ ବିଶେଷତ୍ୱ ରହିଛି, କେଉଁ ଜାଗାରେ ସେ ସାଧନା କରିଛନ୍ତି ତାର ବିଶେଷତ୍ୱ ରହିଛି, କର୍ମ ଜୀବନ କେଉଁଠି ରହିଲା ତାର ବି ବିଶେଷତ୍ୱ ରହିଛି, କେଉଁଠି ତିରୋଧାନ ହେଇଛି ତାର ବି ବିଶେଷତ୍ୱ ରହିଛି। ସୋ ପ୍ରତ୍ୟେକ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କର କେଉଁଠି ନା କେଉଁଠି କାହା ସାଙ୍ଗରେ ଗୋଟେ ଜଡ଼ିତ ହେଇକି ଥିବେ। ତେଣୁକରି ଆମକୁ ଦେଖିବାକୁ ପଡ଼ିବ ଆମର ଏ ଜାଗାର ପ୍ରାସଙ୍ଗିକତା କ'ଣ ଅଛି, ସେଇ ଅନୁସାରେ ଆମେ କରିବା। ବାକି ରହିଲା କବି ସୂର୍ଯ୍ୟ କ'ଣ ଖାଲି ବଡ଼ ଖେମୁଣ୍ଡିର କୁହନ୍ତୁ?
ସାରା
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ସେ ନାଁଟି। ଆମେ ଆମ ଭାବରେ ଆମେ ତାର ପ୍ରଚାର ପ୍ରସାର କରିବା, ସିଏ ତାଙ୍କ ଭାବରେ, ତାହେଲେ ଯାଇକି ସିନା ଆମେ ସାରା ଓଡ଼ିଶାରେ ପହଞ୍ଚେଇବା। ଆମେ ଯଦି ଆମ ଜାଗାରେ ଖାଲି ଆବଦ୍ଧ କରିକି ରଖିଦେବା ଯେ ଆମର କହିକି, ସେ ଆମର ନୁହନ୍ତି ଖାଲି, ସେ ସାରା ଓଡ଼ିଶାର, ସାରା ଭାଷା, ସାହିତ୍ୟ, ସଂସ୍କୃତିର ହେଉଛନ୍ତି ସିଏ ପୁରୋଧା ଜଣେ ସେଇଭଳି।
ମୁଁ କହିବାର ମତଲବ ମାନେ ରହିଲେ ଗୋଟେ ଆମର ପର୍ଯ୍ୟଟନ ସ୍ଥଳୀ ଭାବରେ
ସେଇଠି କରାଇବା। ସେ ଯୋଉ ଇଣ୍ଟରପ୍ରିଟେସନର ସେଣ୍ଟରଟା, ପ୍ରତିମୂର୍ତ୍ତି ସହିତ ଇଣ୍ଟରପ୍ରିଟେସନ ସେଣ୍ଟର କରାଇବା, ଯୋଉମାନେ ପର୍ଯ୍ୟଟକ ଆସିବେ। ମୁଁ ମୂଳରୁ ସେଇ କଥା କହିଲି ଯେ ଖାଲି ବୁଲିକିରି ଘୋଡ଼ାହାଡ଼ ଡ୍ୟାମ୍ ଯିବାର କଥାଟା ନାହିଁ। ଏଠି ଆସିବା ସହିତ କିଛି ଆମର ସଂସ୍କୃତି, ଐତିହ୍ୟ, ଇତିହାସ ବିଷୟରେ ବି ଲୋକମାନେ ଜାଣନ୍ତୁ ଯେ ଆମର ଏଇ ଜାଗାର ପ୍ରାସଙ୍ଗିକତା କ'ଣ ଅଛି। ଏ ଜାଗା ଖାଲି ଘୋଡ଼ାହାଡ଼ ଡ୍ୟାମ୍ ବୋଲି କହିଲେ ହବନି, ତାର ଆରମ୍ଭ କ'ଣ ହେଇଛି, ଏଥିରେ କୋଉମାନେ ଅଛନ୍ତି, କାହାର ବଳିଦାନ କ'ଣ ଅଛି, ସବୁ ଜିନିଷ ଆସିବା ଦରକାର ନା, ତାହେଲେ ଯାଇକି ଆମେ ଇତିହାସକୁ ନେଇକି ଯାଇପାରିବା ନା ଆମେ। ଆଉ ପର୍ଯ୍ୟଟନ ସ୍ଥଳୀ ଗଲେ ଖାଲି ପାର୍କ କରିକିରି, ଖାଲି ପାର୍କ ଦେଖିବାକୁ ଜଣେ ଏତେ ଦୂର କାହିଁକି ଆସିବେ?
ଇତିହାସ ତାର ଇତିହାସ ଅଛି ଆଜ୍ଞା।
ନିଶ୍ଚିତ ଭାବରେ।
ତାଙ୍କେ ଚାରିଟା ରାଜ ଦରବାରରେ ଥିଲେ ଏଇଠି, କିନ୍ତୁ ପ୍ରକୃତ ଜନ୍ମସ୍ଥାନ ହଉଛି ଏଇଟା।
ସେଇ
ଆମ ପିତା ଉଜ୍ଜଳ ରଥ। ତାଙ୍କେ ଇଭେନ ଗଜପତି ପାଳାଖଣ୍ଡରେ ମଧ୍ୟ 4 ବର୍ଷ ରହିଛନ୍ତି, ରାଜ ପରିବାର ଶିକ୍ଷାଦାନ କରିଛନ୍ତି।
ସେଇ କଥା ଗୁଡ଼ିକ ଯୋଉଟା
ତାପରେ 12 ବର୍ଷ ରହିଛନ୍ତି ଜଳନ୍ଧରରେ, ଯୋଉଠିକି ଚନ୍ଦ୍ରକଳା କାବ୍ୟ ରଚନା ତା ପରବର୍ତ୍ତୀ ଯୋଉଟା କି ତ୍ରିପୁରାରୀ ହୋତା ତାଙ୍କର ଅଜା।
ରଚନା କରିଛନ୍ତି। ଏଇ ଯୋଉ ଜିନିଷ ଏଇ ଯୋଉ ଜିନିଷଟି ଆପଣ କହୁଛନ୍ତି, ଏଇ ଜିନିଷଟାକୁ ଏଇ ଯୋଉ ଆମେ ତାକୁ ଡିଜିଟାଲ କରେଇକି ତାକୁ ସେ ଜିନିଷଟାକୁ ଆମେ ଲୋକଙ୍କୁ ଦେଖେଇବା ଯେ ୟାର ଇତିହାସ ହଉଛି ଏଇଟା।
ସେଇଠି ତାଙ୍କର କର୍ମଭୂମି। କରିବା। ଏ ପ୍ରକାର।
ତା ଭିତରେ ପାରଳାଖେମୁଣ୍ଡି ବି ଆସିବ, ତା ଭିତରେ ଜଳନ୍ଧର ବି ଆସିବ, ତା ଭିତରେ କବିସୂର୍ଯ୍ୟନଗର ଆସିବ, ତା ଭିତରେ ଅନ୍ୟାନ୍ୟ ଜାଗା ବି ଆସିବ।
କରିଥିଲେ ଯୋଉ
ଆମେ ସେଇଥିରେ ବିଷୟ ଆମେ କବି ସୂର୍ଯ୍ୟଙ୍କ ପାଇଁ ଏଇଟା ଗୋଟେ ପୁଷ୍ପାଞ୍ଜଳି ବା ଅର୍ଘ୍ୟ ଅର୍ପଣ କଲେ ଆମେ।
ବାସ୍।
ସୋ ଆମେ ଯେମିତି କରିବା, ସେମିତି ଅନ୍ୟ ଲୋକ ବି କରିବେ।
ନାଇଁ, ଆପଣ କହିଲା ପରି ଏଇଟା ଆମର ଓଡ଼ିଶା ଓଡ଼ିଆର ଗୌରବ।
ଗୌରବ ଏଇଟା। ତେଣୁକରି ଆମେ
ଏଇଟା ଖାଲି ଆମର ବିଜୟନଗର ଗଡ଼ ନୁହଁ କି ଖେମୁଣ୍ଡି ନୁହଁ।
ନା ଏକ୍ଜାକ୍ଟଲି, ସେଇ ଜିନିଷଟାକୁ ଆମେ କରେଇବା, ତାର ପ୍ରଚାର ପ୍ରସାର କରେଇବା। ସଂସ୍କୃତି ବିଭାଗକୁ ଆମେ କହିବା, ୟା ଉପରେ ଡକୁମେଣ୍ଟେସନ ବି ଆମେ କରେଇବା। ଡକୁମେଣ୍ଟାରୀ କରେଇକି ଡିଜିଟାଲି ଆମେ ତାକୁ ଗ୍ରାଫିକ୍ସରେ ଇଏରେ କରେଇକି ଗୋଟେ କରିବା, ସେମିତି ସୁନ୍ଦର ଭାବରେ ଗୋଟେ କରିବା।
ମୁଖ୍ୟ ମୋଟାମୋଟି ଭାବେ ମୁଖ୍ୟ ଦାବି କେମିତି ଯେ ପ୍ରବାଦ ପୁରୁଷଙ୍କର ଜୀବନ ଇତିହାସଟା, 200 250 ବର୍ଷର ଇତିହାସଟା ଯେମିତି ବିଲୁପ୍ତ ନ ହଉ, ଜାଗରିତ ହଉ, ସର୍ବସାଧାରଣ ଲୋକଲୋଚନକୁ ଯାଉ।
ସେଇଟାକୁ କରେଇବା ଆମେ। ସେଇ ଜିନିଷଟାକୁ ଆମେ ଯୋଉ କହିଲି ଟେଲିଭିଜନ ମାଧ୍ୟମରେ ସେ ଜିନିଷଟା କରେଇଲେ, ଲୋକମାନଙ୍କୁ ଗଲେ ଗୋଟେ କାହାଣୀ ସଦୃଶ ସେଇ ଜିନିଷଟା ଲୋକଙ୍କ ପାଖରେ ଆମେ ଆଣିବା, ସେଇଟା ଲୋକଲୋଚନକୁ ଆଣିବା ସେଇ ଜିନିଷଟା।
ନାଇଁ ସାର୍, ସେ କହିବା କଥା ହେଲା ଯେ ଆମର ଯେମିତି ଉପେନ୍ଦ୍ର ଭଞ୍ଜ
ଏ ଦିଗରେ ପ୍ରଚାର ପ୍ରସାର କଲେ ଆମେ କବି ସୂର୍ଯ୍ୟଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବା। ଯେତେବେଳେ ଆମେ ଲୋକଙ୍କ ପାଖରେ ବହୁତରୁ ବହୁତ ଆମେ ପହଞ୍ଚେଇ ପାରିବା। ନାଁଟା ଏଇଠି ଖାଲି ଆମେ କରିଦେଲେ କି ଆମେ ସେଠି କଲେ, ସେ ଗୋଟେ ବିନ୍ଦୁ, ସେଇଟା ସେ ଗୋଟିଏ ବିନ୍ଦୁ, କିନ୍ତୁ ସେ ବିନ୍ଦୁରୁ ଆଗକୁ ଆହୁରି ଅନେକ ରାସ୍ତା ଯିବା ପାଇଁ ବାକି ଅଛି।
ବିନ୍ଦୁ ବିନ୍ଦୁ ହେଇକି ସିନ୍ଧୁ
ହବ ଯେ ସେଇଟା ତା ସହିତ ଏଇଟାକୁ ପ୍ଲାନ୍ କରିବାକୁ ପଡିବ। ନା ତ ଏମିତିରେ ଆମେ ଦେଇ ଦେଇପାରିବା, ନା ପାଇଁ ଅସୁବିଧା କିଛି ନାହିଁ, କିନ୍ତୁ ନା ଆଗର ଯୋଉ କାମଟି ଅଛି ସେ କାମ ପାଇଁ ସମସ୍ତଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଯୋଉ ବସିଛି ବା ସ୍ମୃତି କମିଟି ସହିତ, କବି ସୂର୍ଯ୍ୟ ସ୍ମୃତି କମିଟି ସହିତ ଯୋଉ ବସିବା, ଏଇ ବିଷୟରେ ଆଲୋଚନା କଲେ ସମସ୍ତଙ୍କ ସହଯୋଗରେ, ସମନ୍ୱୟରେ ଆମେ ସେଇଟାକୁ କେମିତି କରିପାରିବା, ସେଇ ଦିଗରେ ଆମେ ଅଛନ୍ତି ନା, ମୁଁ ସେଇଥିପାଇଁ ତ କହୁଛି, ଯୋଉଟା କଲେକ୍ଟ କରିବା କଥା, ଏଇ ସହଯୋଗଟା ସମସ୍ତଙ୍କର ଦରକାର।
ରିସର୍ଚ୍ଚ କରିବେ।
କଲେକ୍ଟ ଆମର,
କଲେକ୍ସନ କରେଇକି ତାକୁ କମ୍ପାଇଲ କରେଇକି କେମିତି ଆମେ କରିପାରିବା, digitize କରିବା, ସେ ଦିଗରେ ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟର ବି ୟା ଭିତରେ ଆମେ କରିବା, ଯୋଉଥିରେ କି ଡିଜିଟାଲ
ମିଡିଆ ଭାଇଙ୍କର।
ରିସର୍ଚ୍ଚ କରିବେ ଲୋକ।
ହଁ, ସେଇଟା ଏକ୍ଜାକ୍ଟଲି, ଏବେ ଯୋଉଟା କହିଲେ ଠିକ କଥା। ଯେ।